ବିଏମସି ନିର୍ବାଚନ କେବେ ହେବ ଯଦିଓ ଜଣାପଡ଼ିନି, କିନ୍ତୁ ନିର୍ବାଚନକୁ ଆଖି ଆଗରେ ରଖିକି ଶାସକ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ଜୋରସୋରରେ କମରକଷା ଆରମ୍ଭ ହୋଇଛି ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ମଧ୍ୟ ବିଚାର କରାଯାଉଛି, ଲାଗୁଛି ସତେ ଯେମିତି ବିଏମସିକୁ ଦଖଲ କରିବା ପାଇଁ ଦୁଇଟି ପ୍ରମୁଖ ରାଜନୈତିକ ଦଳ ଏବେ ଆଗକୁ ବଢ଼ୁଛନ୍ତି। ସ୍ୱଚ୍ଛତା ଅଭିଯାନକୁ ନେଇକି ଆରମ୍ଭ ହୋଇଛି ବଡ଼ ପ୍ରତିଯୋଗିତା, କେତେବେଳେ ବିଜେଡି ତ କେତେବେଳେ ବିଜେପି। ସେଇ ବିଭିନ୍ନ ୱାର୍ଡରେ ସ୍ୱଚ୍ଛତା ଅଭିଯାନକୁ ଚଳାଇବା ପାଇଁ ବା ନିଜ ଯେଉଁମାନେ ଜିତିକି ଆସିଥିଲେ, ଯେଉଁ କର୍ପୋରେଟର ମାନେ ରହିଥିଲେ, ସେମାନଙ୍କର ସହାୟତା ନେଇକି ମଧ୍ୟ ଦଳର ପତିଆରା ବଢ଼ାଇବାର ଗୋଟେ ବଡ଼ ପ୍ରୟାସ କରାଯାଉଛି କି ଏ ପ୍ରକାର ଗୋଟେ ଆଭାସ ମିଳୁଛି ଯେ ନିର୍ବାଚନ ଯେତେବେଳେ ହେଉ। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ରହିଛନ୍ତି ଅମରେଶ ଜେନା, ଯିଏକି ଭୁବନେଶ୍ୱର ଜିଲ୍ଲା ବିଜେଡ଼ିର ସଭାପତି ରହିଛନ୍ତି। ଅମରେଶ ଜେନା, ପ୍ରକୃତରେ ମିଶନ ବିଏମସି ଲକ୍ଷ୍ୟରେ ବର୍ତ୍ତମାନ ବିଜୁ ଜନତା ଦଳ ଅଛି କି? ଜିଲ୍ଲା ସଭାପତି ଆପଣ ରହିଛନ୍ତି ଏବଂ ଲାଗୁଛି ଯେମିତି ୱାର୍ଡ ଗୁଡ଼ିକୁ ଯେଉଁ ପ୍ରକାର ଭାବରେ ସ୍ୱଚ୍ଛତା ଅଭିଯାନରେ ସାମିଲ କରାଯାଇଛି ଏବଂ ଗଛ ଲଗାଯାଉଛି, ଏ ସବୁ କିଛି ଯଦି ଗୋଟେ ସବୁଜିମା ଭୁବନେଶ୍ୱର ତିଆରି କରିବାର ଉଦ୍ୟମ ଆରମ୍ଭ କରାଯାଉଛି, ମାନେ ଏ ନିର୍ବାଚନକୁ ଆଖି ଆଗରେ ରଖିକି ଏ ପ୍ରକାର ଲଢ଼େଇ ଆରମ୍ଭ ହେଇଛି କି? ବିଜେପି ବି ଚେଷ୍ଟା କରୁଛି କଳେ ବଳେ କୌଶଳେ ବିଏମସିକୁ ଦଖଲ କରିବା ପାଇଁ।
ନାଇଁ ଆଜ୍ଞା, ଦେଖନ୍ତୁ, ଏଇଟା ଆମର ଗୋଟେ ରୁଟିନ ଜିନିଷ। ଏଇଟା କିଛି ପଲିଟିକାଲ ଆକୁ ନ କରାଯିବାଟା ଭଲ, କାରଣ ଏଇଟା ଆମେ ଲୋକଙ୍କ ସହିତ ଥିଲୁ, ଲୋକଙ୍କୁ କହୁଥିଲୁ ଯେ ଆୱାରନେସ୍ କରୁଥିଲୁ। ଆମେ କିଛି ଅଲଗା କିଛି କରୁନଥିଲୁ, ଲୋକଙ୍କୁ ଆୱାରନେସ୍ କରୁଥିଲୁ ଯେ ଆପଣ ଡଷ୍ଟବିନ୍ ୟୁଜ କରନ୍ତୁ ଆଉ ଏଣେ ତେଣେ ଅଳିଆ ପକାନ୍ତୁ, ଡ୍ରେନରେ ପକାନ୍ତୁ, ଯେହେତୁ ବର୍ଷା ଦିନ ପାଣି ସବୁ ଡ୍ରେନରେ ହଉଛି, ସେଇଟା କରୁଥିଲୁ। ଆଉ ବିଜେପି କଣ କରୁଛନ୍ତି ତା କହିହବନି। ତାଙ୍କ ଭିତରେ ଯୋଉ ଝଗଡା, ସେଇଟାକୁ ଭାବୁଛି ସେଇଟାକୁ ଅନ୍ତର୍ଦ୍ୱନ୍ଦ୍ୱ ଯୋଉ ଅଛି ଧର୍ମେନ୍ଦ୍ର ପ୍ରଧାନ ଆଉ ଅପରାଜିତା ଷଡଙ୍ଗୀଙ୍କର ଯୋଉ ଭିତରେ ଯୋଉ ତିକ୍ତଟା, ତାକୁ ନେଇକି ଘୋଡେଇବାକୁ ଏ ସବୁ ଜିନିଷ ହଉଛି ଭାବୁଛି, ଆଉ କିଛି ନୁହଁ।
କାରଣ ଆମେ ବି ଦେଖୁଛୁ ଆପଣ ବି ମାନେ ବିଜୁ ଜନତା ଦଳ ତରଫରୁ ସଫେଇ ଅଭିଯାନ କରୁଛନ୍ତି, ଯିଏକି ଏଠି ସାଂସଦ ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢୁଥିଲେ ଅରୂପ ପଟ୍ଟନାୟକ ଏବଂ ଅନ୍ୟ ନେତା ମନ୍ତ୍ରୀମାନେ ମଧ୍ୟ ଆପଣଙ୍କ ସହିତ ସାମିଲ ଅଛନ୍ତି, ବିଧାୟକମାନେ ମଧ୍ୟ ସାମିଲ ଅଛନ୍ତି। ସେପଟେ ଦେଖାଯାଉଛି ନିଜେ ଅପରାଜିତା ମ୍ୟାଡାମ ମଧ୍ୟ ସିଏ ତାଙ୍କର ଟିମ୍କୁ ନେଇକି ଜୋରଦାର ଅଭିଯାନ ଆରମ୍ଭ କରୁଛନ୍ତି। ସେଇଥିପାଇଁ ଏ ପ୍ରକାର ଗୋଟେ ବିଚାର କରାଯାଉଛି ଯେ ସତରେ କ'ଣ ଅପରାଜିତା ବିଏମସି ଦଖଲ କରିବା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ଯାହାକୁ ଦେଖିକି ଆପଣମାନେ ଭୟଭୀତ ଅଛନ୍ତି କି?
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ମୂଳରୁ ଫାଷ୍ଟରୁ କହୁଥିଲି ଯେ ଏଇଟା ତାଙ୍କ ଭିତରେ ଯୋଉ ତିକ୍ତତା ହେଇଛି, ସେଇଟା ଏଇଟା ଅନ୍ତର୍ଦ୍ୱନ୍ଦ୍ୱକୁ ଘୋଡେଇବା ପାଇଁ ଏଇଟା ହଉଛି ତାଙ୍କର ଗୋଟେ ଏଇଟା ଗୋଟେ ହଉଛି ଗୋଟେ ଲୋକଙ୍କୁ I wash କରାଯାଉଛି। ମୁଁ ବି କିଛି ଲୋକଙ୍କ ସହିତ, ବିଜେପି ଲୋକଙ୍କ ସହିତ କଥାବାର୍ତ୍ତା ହଉଥିଲି, ସେମାନେ କହୁଥିଲେ ଯେ ଆମକୁ ଏତେ ଡକାଯାଉନି, ଏ କୋଉ ବାହାର ଲୋକଙ୍କୁ ଡକାଉଛୁ ଆମେ ବି ଜାଣୁନୁ। ବିଜେପି କର୍ମୀ ବି ଆସିନାହାନ୍ତି, ବିଭିନ୍ନ ଅଲଗା ଅଲଗା ଲୋକଙ୍କଠୁ ସବୁ ଏଜେନ୍ସିରୁ ଆସିଛନ୍ତି, ସେମାନେ କଣ ବିଜେପି କର୍ମୀ ନୁହନ୍ତି ବୋଲି ମତେ ଯାହା ତାଙ୍କର ଲୋକ କହିଲେ। 58 ୱାର୍ଡରୁ ତାଙ୍କ ବିଜେପି କର୍ମୀ କି ଲେଖାଥିଲେ, ସେମାନେ ବି ମତେ କହିଲେ ଏଇଟା ତାଙ୍କ ଅନ୍ତର୍ଦ୍ୱନ୍ଦ୍ୱ ଘୋଡେଇବାକୁ ଏଇଟା ସେ କରୁଛନ୍ତି।
କିନ୍ତୁ ବିଜେଡି ଭୟଭୀତ ନୁହେଁ ଆଦୌ ବିଏମସି ନିର୍ବାଚନକୁ ନେଇକି?
କେବେ ନୁହଁ, କେବେ ନୁହଁ। ଆମେ ଏଇଟା କରିଥିଲୁ, ଆପଣଙ୍କୁ ମୁଁ ଫାଷ୍ଟରୁ କହୁଛି, ଏଇଟା କରିଥିଲୁ ଯେ ଆମେ ଲୋକଙ୍କୁ ଆୱାରନେସ୍ କରେଇଥିଲୁ। ଯଦି ଆୱାରନେସ୍ ଟା ଗୋଟେ ରାଜନୀତି ହୁଏ ତାହେଲେ ମୁଁ କହିପାରିବି।
ବାବୁ ସିଂ ରହିଛନ୍ତି ବିଜେପି ନେତା, ଯିଏକି ନିକଟରେ ବିଜେଡିରୁ ଛାଡ଼ିକି ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ ଆଉ ନିର୍ବାଚନ ବି ଲଢ଼ିଥିଲେ। ବାବୁ ସିଂ, ପ୍ରକୃତରେ ଭାରତୀୟ ଜନତା ପାର୍ଟି ବିଏମସି ଦଖଲ କରିବା ଲକ୍ଷ୍ୟରେ କାର୍ଯ୍ୟକ୍ରମ ଆରମ୍ଭ କରୁଛି କି? ଆପଣଙ୍କର ସାଂସଦ ରହିଛନ୍ତି ଏବଂ ଜଣେ ମନ୍ତ୍ରୀ ମଧ୍ୟ ଏ ପ୍ରକାର କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି।
ନାଇଁ, ମୁଁ ପ୍ରଥମେ କହିଦିଏ ତ ଏଇ ଯୋଉ ପରଦିନ ଯୋଉ ପ୍ରୋଗ୍ରାମ ବା କାଲିର ଯୋଉ ପ୍ରୋଗ୍ରାମ ହେଇଥିଲା ସଫେଇ କାର୍ଯ୍ୟକ୍ରମ, ସେଟା ଭାରତୀୟ ଜନତା ପାର୍ଟିର ପ୍ରୋଗ୍ରାମ ନଥିଲା। ସ୍ୱଚ୍ଛ ଭାରତ ହିସାବରେ ଆମେ ସେ ପ୍ରୋଗ୍ରାମ କରିଥିଲୁ। ଭାରତୀୟ ଜନତା ପାର୍ଟିର ଆଦୌ ସେ କାର୍ଯ୍ୟକ୍ରମ ନଥିଲା। ତାକୁ ସାଂସଦ ହିସାବରେ ନିର୍ବାଚିତ ଜିତିଲା ପରେ, ନିର୍ବାଚନ ଜିତିଲା ପରେ ଅପରାଜିତା ଷଡଙ୍ଗୀ ପ୍ରଥମେ ଚାହିଁଥିଲେ ଯୋଉ ଭଳି ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଅଳିଆ ଆବର୍ଜନା ପଡି ରହିଛି ଏବଂ ଫନିର 3 ମାସ ପରେ ଲୋକମାନଙ୍କ ଯିବା ଆସିବା ପାଇଁ ଅସୁବିଧା ହଉଛି। ସବୁ ୱାର୍ଡ, ଏଇଟା ଗୋଟେ ଏକ୍ଜାମ୍ପଲ ଭଳିଆ ଗୋଟେ ୱାର୍ଡରେ କାମ କରାହେଲା, କିନ୍ତୁ ସବୁ ୱାର୍ଡରେ ଆପଣମାନେ ଦେଖିବେ ଅଳିଆ ଆବର୍ଜନା ଭର୍ତ୍ତି ହେଇକି ରହିଛି ଏବଂ 45 ମିନିଟ ବର୍ଷାରେ ଗୋଟେ ପୁରା ସହରଟା ସମୁଦ୍ର ଭଳିଆ ଅବସ୍ଥା ହେଇଯାଉଛି। ତେଣୁ ସେ ଜଷ୍ଟ ଗୋଟେ ଉଦାହରଣ ମାନେ ଏକ୍ଜାମ୍ପଲ ଭଳିଆ କାର୍ଯ୍ୟକ୍ରମ କରିଥିଲେ ଏବଂ ସେଥିରେ ଦଳୀୟ କାର୍ଯ୍ୟକ୍ରମ ସେ ତାଙ୍କର ପ୍ରତ୍ୟେକ କଥାରେ କହିଛନ୍ତି ନା ଦଳୀୟ କାର୍ଯ୍ୟକ୍ରମ ନୁହଁ, ସେଟା ଭୁବନେଶ୍ୱର ବାସୀଙ୍କ ପାଇଁ, ସବୁ ଭୁବନେଶ୍ୱର
ବାବୁ ସିଂ, ମାନେ ରାଜନୀତିରେ ଯଥେଷ୍ଟ ଅଭିଜ୍ଞତା ଆପଣ ରଖନ୍ତି, ସତରେ ଆପଣ ଏକଥା କହିଲେ ଯେ ଏହା ଦଳୀୟ କାର୍ଯ୍ୟକ୍ରମ ନୁହେଁ ବା ବିଏମସି ଇଲେକ୍ସନକୁ ଲକ୍ଷ୍ୟ କରିକି କରାଯାଉନି, ଲୋକ ଏହାକୁ ଗ୍ରହଣ କରିବେ?
ଆଦୌ ନୁହଁ।
ଲୋକ ଗ୍ରହଣ କରିବେ?
ଆମେ ଘୋଷଣା କରିବାର, ଅପରାଜିତା ଷଡଙ୍ଗୀ ଯେତେବେଳେ ଘୋଷଣା କଲେ ଯେ ଆମେ ସେଠାରେ ଏଇ କାର୍ଯ୍ୟକ୍ରମ କରିବୁ, ତାର 3 ଦିନ ପୂର୍ବରୁ ଘୋଷଣା କରିବାର 2 ଦିନ ପରେ ବିଜୁ ଜନତା ଦଳ ସେଠି ଏ କାର୍ଯ୍ୟକ୍ରମ କଲା, ଗୋଟେ କାଉଣ୍ଟର କାର୍ଯ୍ୟକ୍ରମ ଭଳିଆ। ଆଦୌ ତାଙ୍କର ଏ କାର୍ଯ୍ୟକ୍ରମ ନଥିଲା। ଏଇଟାକୁ ସେମାନେ ଭୟ, ଅପରାଜିତା ଷଡଙ୍ଗୀ ଯୋଉଠିକି ଯାଉଛନ୍ତି ଏମାନେ ଭୟଭୀତ ହେଇକି ତାକୁ ସେ କାର୍ଯ୍ୟକ୍ରମ କରୁଛନ୍ତି।
ତେଣୁ ବିଜେପିର ଉଦ୍ଦେଶ୍ୟ ନାହିଁ ବିଏମସି ଦଖଲ କରିବା ପାଇଁ।
ନା, ଉଦ୍ଦେଶ୍ୟ ଶୁଣନ୍ତୁ, ଯିଏ ରାଜନୀତି କରୁଛି ନିଶ୍ଚିତ ଭାବରେ ଏକ ଇଏ ନିର୍ବାଚନକୁ ବୈତରଣୀକୁ ପାର ହବା ପାଇଁ ଚେଷ୍ଟା କରିବ ବା ନିଶ୍ଚିତ ଭାବରେ ନିର୍ବାଚନକୁ ଲଢିବ।
ତେଣୁ ଇଏ ବି ତାର ଗୋଟେ ଅଂଶ ବିଶେଷ ହେଇପାରେ, ଏଥିରେ ଭାବିବାର କଣ ଅଛି?
ସାଧାରଣ ଲୋକ ଅନୁଭବ କରିବେ କିଏ ଲୋକଙ୍କ ପାଇଁ କାମ କରିବା ପାଇଁ ଯାଉଛି ବା କିଏ ଲୋକଙ୍କ ପାଇଁ କାମ କରିବ। ତେଣୁ ଇଲେକ୍ସନଟା ସେଇମାନଙ୍କ ପାଇଁ ଇଲେକ୍ସନ ହବ ଯୋଉମାନେ କେବଳ ଭୋଟ ରାଜନୀତି କରନ୍ତି ଏବଂ ଯୋଉମାନେ ଲୋକଙ୍କ ପାଇଁ କାମ କରିବାକୁ ଚାହାନ୍ତି, ସେ ବର୍ଷ ତମାମ କାମ କରିବେ, ବର୍ଷ ତମାମ ଏ କାର୍ଯ୍ୟକ୍ରମ।
ଆପଣଙ୍କ ପାଇଁ ଏଇଟା ନିର୍ବାଚନ ନୁହେଁ। ମୁଁ ଆସିବି ଅମରେଶ ଜେନା, ଆପଣଙ୍କର ଶେଷ ମତାମତ ନେବି। ପ୍ରକୃତରେ ଭୟଭୀତ ଅଛନ୍ତି ବୋଲି ବାବୁ ସିଂ ଏଠି କହୁଛନ୍ତି, ବିଜୁ ଜନତା ଦଳ ଭୟଭୀତ ଅଛି, ସେମାନେ ପ୍ରଥମେ ନିଷ୍ପତ୍ତି ନେଇଥିଲେ ଏବଂ ତା ପୂର୍ବରୁ ତରବରିଆ ଭାବେ ଆପଣମାନେ ସଫେଇ ଅଭିଯାନ ବା ସଚେତନତା କାମକୁ ହାତକୁ ନେଲେ।
ନାଇଁ, ଦେଖନ୍ତୁ, ଭାଇ ବଡ ଭାଇ ହେବେ, ମୁଁ ତାଙ୍କର ସହିତ କିଛି କଥାକୁ ମାନେ ଇଏ ଦ୍ୱିମତ କରିବିନି। ସେମାନେ କହୁଛନ୍ତି ତାଙ୍କ ହିସାବରେ ସିଏ କଣ କହିପାରୁଥିବେ, କିନ୍ତୁ ସିଏ ଯୋଉଟା କହୁଛନ୍ତି, ଆମର ଏଇଟା 45 ୱାର୍ଡ ନାଗରିକ କମିଟି ଉନ୍ନୟନ ପରିଷଦ କରିଥିଲା। ଯଦି ଗୋଟେ ୱାର୍ଡର କିଛି ଲୋକ ଯଦି ମିଶିକି ଯଦି ଏଇଟା ସଫା କଲେ, ଯଦି ସେ ଆମକୁ ଡାକିଲେ, ଯଦି ଏଇଟା ରାଜନୀତି ହୁଏ, ତାହେଲେ ବହୁତ ଭଲ, ସେଇଟା ହେବା ଉଚିତ। ଯଦି ୱାର୍ଡ ଲୋକ ସମସ୍ତେ ମିଶିକି ଗୋଟେ ୱାର୍ଡକୁ ସଫା କଲେ, ସେଇଟା ଯଦି ରାଜନୀତି ହେଲା, ସେ ଭୁବନେଶ୍ୱର ସାରା ଏକାଠି ଲୋକ ହିଁ ଗୋଟେ ୱାର୍ଡରେ ଯିବେ, ସେଇଟା କଣ କରାଯିବ?
କିନ୍ତୁ ବିଜେପିକୁ ଭୟ, ମାନେ ବିଜେପିକୁ ଦେଖିକି ବିଜେଡି ଭୟଭୀତ ନୁହେଁ ତ ବିଏମସି ରେ?
କୁହାଯିବ କହୁନାହାନ୍ତି? ଏ ଆଜ୍ଞା, କିଏ ଆମେ ଟୋଟାଲ ଭୟଭୀତ ନୁହେଁ। କିଏ କାହା ଘରେ ଦଣ୍ଡ ମାରିବ, ଆମେ ଭୟଭୀତ ହବୁ? କିଏ କାହା ଘରେ ଦଣ୍ଡ ମାରିବ, କାହା ଛାତି ଦେଖିକି ବାହୁ ଦେଖି, ଆମେ ଆମ ବାହୁରେ ବହୁତ ବଳ ଅଛି, ଆମେ କାହା କିଏ ଦଣ୍ଡ ମାରିଲେ ଆମେ ସେଥିପାଇଁ ଆମେ ଭୟଭୀତ କେବେ ବି ହେଇନୁ, ହବୁନୁ।
ଧନ୍ୟବାଦ ବାବୁ ସିଂ ଏବଂ ଅମରେଶ ଜେନା ଆପଣଙ୍କ ମତାମତ ପାଇଁ। ଦର୍ଶକ ବନ୍ଧୁ, ତୃତୀୟ ପ୍ରସଙ୍ଗ ବା ଶେଷ ପ୍ରସଙ୍ଗ ଆମେ ଯାହା ରଖିଥିଲୁ ପଲସାର 8ର ମିଶନ ବିଏମସି, ଅନ୍ତତଃ ପକ୍ଷେ ଦୁଇ ଦଳ ତରଫରୁ ଯେଉଁମାନେ ରହିଥିଲେ, ଅମରେଶ ଜେନା ହୁଅନ୍ତୁ ବା ବାବୁ ସିଂ ହୁଅନ୍ତୁ, ସେ ତାଙ୍କର ଦଳୀୟ କାର୍ଯ୍ୟକ୍ରମ ବୋଲି ଆକୁ ସ୍ୱୀକାର କରନ୍ତୁ ବା ନ କରନ୍ତୁ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ଦୁଇଟି ଯାକ ଦଳ ଯେଉଁ ଉଦ୍ୟମ ବର୍ତ୍ତମାନ ଆରମ୍ଭ କରିଛନ୍ତି ତା ଯେ ବିଏମସି ନିର୍ବାଚନକୁ ନେଇକି ନୁହେଁ, ତା ମଧ୍ୟ ସ୍ୱୀକାର କରାଯାଇପାରିବ ନାହିଁ। ଯେ କେହି ବି ଦେଖିବ ବା ଚିନ୍ତା କରିବ, ଦୁଇ ଦଳର କାର୍ଯ୍ୟ ଲୋକଙ୍କ ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ ହେଲେ ମଧ୍ୟ ନିର୍ବାଚନକୁ ଛାଡ଼ିକି ଏ ପ୍ରକାର କାର୍ଯ୍ୟ କୌଣସି ରାଜନୈତିକ ଦଳ ଆଜି ଦିନରେ କରିବ, ଏକଥାକୁ ସହଜରେ ବିଶ୍ୱାସ କରାଯାଇପାରିବ ନାହିଁ। ଏଇଠି ଶେଷ କରିବା ଆଜିର ପଲସାର 8।